ଯେଉଁ ସାତଟି ଆଉ ଗ୍ୟାରେଣ୍ଟି ରହିଲା, ମୁଁ ପ୍ରଥମେ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 8, ନବୀନ ଗ୍ୟାରେଣ୍ଟି ନମ୍ବର 9 ଏବଂ ନବୀନ ଗ୍ୟାରେଣ୍ଟି ନମ୍ବର 10, ଏ ଚାରିଟି ଗ୍ୟାରେଣ୍ଟିକୁ ଗୋଟିଏ ସୂତ୍ରରେ ବାନ୍ଧିକି କହିବି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC, other backward caste ଏବଂ ସଂଖ୍ୟାଲଘୁଙ୍କ ପାଇଁ ଏଇ ମ୍ୟାନିଫେଷ୍ଟୋରେ ଯେଉଁ ଚାରିଟି ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ରଖାଯାଇଛି, ଗୋଟିଏ ସୂତ୍ରରେ ବାନ୍ଧିକି ମୁଁ ତା ବିଷୟରେ ରଖିବି। ପ୍ରଥମ ହେଉଛି ଗ୍ୟାରେଣ୍ଟି ନମ୍ବର 5, ଅନୁସୂଚିତ ଜନଜାତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଏସ୍ଡିସିର ଫଣ୍ଡିଂକୁ ଡବଲ କରାଯିବ। ଆମର କେନ୍ଦୁପତ୍ର ଉପରେ 50% ଯେଉଁ ପ୍ଲକର୍ସ ମାନଙ୍କୁ ବୋନସ୍ ଦିଆଯିବ, ତା ସହିତ 10% ବାଇଣ୍ଡର୍ସ ମାନଙ୍କୁ ଦିଆଯିବ ଏବଂ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ 1000 କୋଟି ଟଙ୍କା 10 ବର୍ଷ ପାଇଁ ଦିଆଯିବ। 10,000 ଆଦିବାସୀ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯିବ, ଯେଉଁଥିରେ କି ସେମାନେ ସଶକ୍ତ ହେଇପାରିବେ। ତା ସହିତ ଲାଭ ସ୍କିମ୍ ମାଧ୍ୟମରେ ସେମାନେ ଆହୁରି ସଶକ୍ତ ହେବେ। ଅବି ଆସୁଛି ମୁଁ ଗ୍ୟାରେଣ୍ଟି ନମ୍ବର 8। ଗ୍ୟାରେଣ୍ଟି ନମ୍ବର 8 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ପାଇଁ। ସେହି ସମୟରେ ଅଗେନ୍ ତାଙ୍କୁ ସ୍କଲାରସିପ୍ ଦିଆଯିବ। ଛାତ୍ରଛାତ୍ରୀଙ୍କୁ 1000 କୋଟି ଟଙ୍କା 10 ବର୍ଷ ଉପରେ 10,000 ଅନୁସୂଚିତ ଜାତିର ଯୁବବର୍ଗକୁ ଦିଆଯିବ 1 ଲକ୍ଷ ଟଙ୍କା ଗ୍ରାଣ୍ଟ ଭାବରେ ପ୍ରତ୍ୟେକ ଜଣଙ୍କୁ, କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ରେ ସବଭେନ୍ସନ୍ ମଧ୍ୟ, ଇଣ୍ଟରେଷ୍ଟ ସବଭେନ୍ସନ୍ ରହିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଭ୍ୟାକେନ୍ସିଜ୍ ଗୁଡ଼ିକ ଅଛି, ସେଟା ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଥାଉ, ସିଡ୍ୟୁଲ୍ ଟ୍ରାଇବ୍ସଙ୍କ ପାଇଁ ଥାଉ ଆଉ ଅଦର ସେକ୍ସନ୍ସ ପାଇଁ ଥାଉ, ସେଟା ମଧ୍ୟ ପୂରଣ କରାଯିବ। ଅବି ମୁଁ ଆସୁଛି ନବୀନ ଗ୍ୟାରେଣ୍ଟି ନମ୍ବର 9, ଅଦର ବ୍ୟାକୱାର୍ଡ କାଷ୍ଟ, ଓବିସିଙ୍କ ପାଇଁ। ଓବିସିଙ୍କ ପାଇଁ ମଧ୍ୟ ସେଥିରେ ଅନେକ ପ୍ରାବଧାନ ରହିଛି। ପ୍ରାୟୋରିଟି ସ୍କଲାରସିପ୍ ରହିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଦ୍ୱାରା ତାକୁ କାର୍ଯ୍ୟକାରୀ କରାଯିବ। ହଷ୍ଟେଲ ଗଠନ କରାଯିବ। ଯେଉଁ ଭେକେନ୍ସିସ୍ ଅଛି ଫିଲ୍ଅପ୍ କରାଯିବ। 10,000 କୋଟି ଟଙ୍କା ସିମିଲାରଲି ଯେମିତି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଆମର ଯୁବ ଯୁବତୀଙ୍କ ପାଇଁ ଅଛି, ଓବିସି ବର୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କା 10 ବର୍ଷରେ 10,000 ଓବିସି ଛାତ୍ର ଯୁବକ ଯୁବତୀଙ୍କ ପାଇଁ ଦିଆଯିବ। ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ସେମାନେ ସ୍ୱାବଲମ୍ବୀ ହେବେ। ତା ସହିତ ଇଣ୍ଟରେଷ୍ଟ ସବଭେନ୍ସନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି। ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆହୁରି ଯୋଡ଼ି ହେଇକିରି ଆମେ ଡିମାଣ୍ଡ କରିବୁ କି ଏସ୍ଇବିସିର ଓବିସି କାଷ୍ଟ ସେନ୍ସସ୍ କରାଯାଉ ଜେନେରାଲ ସେନ୍ସସ୍ ସହିତ ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ଯେଉଁଟା ରହିଛି ଷ୍ଟେଟ୍ ସର୍ଭେ ଡେଟା, ସେଇଟା ମଧ୍ୟ ପ୍ରତ୍ୟେକ ଫୋରମରେ ରଖିବ। ମୁଁ କହିଲି ଆପଣଙ୍କୁ ନବୀନ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 8, ନବୀନ ଗ୍ୟାରେଣ୍ଟି ନମ୍ବର 9, ନବୀନ ଗ୍ୟାରେଣ୍ଟି ନମ୍ବର 10 ସଂଖ୍ୟାଲଘୁଙ୍କ ପାଇଁ। ତାଙ୍କ ପାଇଁ ସାମାଜିକ ବିକାଶ ଏବଂ ସାମାଜିକ ସୁରକ୍ଷାରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଅବି ମୁଁ ଆସୁଛି ଶେଷ ତିନିଟି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 23 ଏବଂ ନବୀନ ଗ୍ୟାରେଣ୍ଟି 24। ନବୀନ ଗ୍ୟାରେଣ୍ଟି 22, ରିଜନାଲ ଡିସ୍ପାରିଟି। ଯେଉଁ ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ କିମ୍ବା ତଟୀୟ ଓଡ଼ିଶା ହଉ, ସମସ୍ତ ଓଡ଼ିଶାକୁ କି ପ୍ରକାର ଭାବରେ ଏକ ସୂତ୍ରରେ ବାନ୍ଧିକିରି ବିକାଶ କରାଯାଇପାରିବ, ସେଥିପାଇଁ କନେକ୍ଟିଭିଟି କରାଯାଉଛି। ବିଜୁ ଏକ୍ସପ୍ରେସ୍ we ଅଛି, ଏୟାର କନେକ୍ଟିଭିଟି ଅଛି। ଫୋକସ୍ ଅନ୍ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ରହିବ। ତା ସହିତ ଫୁଡ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବ।
Economic corridor.
ଏବଂ ତା ସହିତ ଇକୋନୋମିକ୍ କରିଡୋର ଯେଉଁଟା ରହିଛି, ସେ economic corridor, Biju economic corridor ମାଧ୍ୟମରେ ଯେଉଁ ଶିଳ୍ପର ବିକାଶ ହେବ, ସେଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଯେଉଁ ଇକୋନୋମିକ୍ ବୁମ୍ ଦେବ, ସେଇଟା ଓଡ଼ିଶାକୁ ନେକ୍ସଟ ଲେଭେଲର ଗଭର୍ଣ୍ଣାନ୍ସ ପର୍ଯ୍ୟନ୍ତ ନେଇଯିବ। 23 ନମ୍ବର ମୋଦି ଆମର ନବୀନ ବାବୁଙ୍କ guarantee, climate change and environment, Odisha Climate Change Action Plan 2036 to tackle climate change. ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଚିନ୍ତାଧାରା ରହୁଛି, ଏ କ୍ଲାଇମେଟ୍ ଚେଞ୍ଜ ଆଜି ରିଏଲ୍ ହେଇଛି। ଆମକୁ 2050 ସୁଦ୍ଧା ଆମକୁ କାର୍ଯ୍ୟକାରୀ କରାଯିବ ଏବଂ ବିଶେଷ କରି ଯେଉଁ ଏନର୍ଜି ସିକ୍ୟୁରିଟି ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କି ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଆମର ମାଗଣା ରହିବ ବିଜୁଳି। ଯେଉଁମାନେ ଆଗାମୀ ଦିନମାନଙ୍କରେ ଯଦି ସେଠାରୁ ଆହୁରି କମ୍ ବି ଖର୍ଚ୍ଚ କରନ୍ତି, ତାକୁ କେମିତି ଇନସେଣ୍ଟିଭାଇଜ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରାଯାଇପାରେ। ଶେଷରେ ସବୁଠାରୁ କ୍ରୁସିଆଲ, ଗୁଡ୍ ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସ ମେକାନିଜମ ପାଇଁ, ସୁଶାସନ ପାଇଁ ନବୀନ ବାବୁଙ୍କର 24ତମ ଗ୍ୟାରେଣ୍ଟି। ଗୁଡ୍ ଗଭର୍ଣ୍ଣାନ୍ସ କ'ଣ? 5T ମାଧ୍ୟମରେ କେମିତି କାମ ହେଇପାରିବ, ଆହୁରି ତ୍ୱରାନ୍ୱିତ ହେଇପାରିବ। ପ୍ରତ୍ୟେକଟି ପ୍ରୋଜେକ୍ଟ 5T ଦ୍ୱାରା ହେବ। ମୋ ସରକାର ଦ୍ୱାରା ଲୋକଙ୍କ ପାଖରେ ଆହୁରି କାର୍ଯ୍ୟ, ତାଙ୍କର ଯାହା ଅସୁବିଧା ସୁବିଧା ଅଛି ବୁଝାଯାଇପାରିବ। ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ।
ଯେଉଁ ରିଡ୍ରେସଲ ମେକାନିଜମ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ତା ସହିତ ୟୋଗା, ମେଡିଟେସନ, ହେରିଟେଜ ଷ୍ଟଡି ସବୁ ସ୍କୁଲ ମାନଙ୍କରେ କାର୍ଯ୍ୟକାରୀ କରାଯିବ। ଅନେକ ଗୁଡ଼ିକ ବିଷୟ ଅଛି, ଆହୁରି ପ୍ରାଞ୍ଜଳ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ସଂକ୍ଷିପ୍ତ ଭାବରେ ଏଇ ଯେଉଁ 24ଟି ଗ୍ୟାରେଣ୍ଟି ରହିଛି, ଏଇ 24ଟି ନବୀନ ଗ୍ୟାରେଣ୍ଟି ଓଡ଼ିଶାକୁ ଆସନ୍ତା 10 ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ କୁଶଳ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍, ଓଡ଼ିଶା ନମ୍ବର 1 ଭାରତ ବର୍ଷରେ, ଏହି ଚିନ୍ତାଧାରା 2034 ଦ୍ୱାରା ଏଇଟା ସଫଳ ହେବ ଏବଂ ସେଥିପାଇଁ 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ 2024 ନିର୍ବାଚନରେ, ଏ ଆମର ବିଶ୍ୱାସ। ବହୁତ ଧନ୍ୟବାଦ। ନମସ୍କାର।
ଅମର ବାବୁ, ଆପଣ ଯୋଉଟା କହିଲେ, ବର୍ତ୍ତମାନ ନିଯୁକ୍ତି କ୍ଷେତ୍ରରେ କଥା କହିଲେ ଯେ 2 ଲକ୍ଷ ଆପଣ ନିଯୁକ୍ତି ଦେବେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଯେତିକି ବର୍ତ୍ତମାନ
ତେବେ 2034 ସୁଦ୍ଧା ବା 2034 ମସିହା ସୁଦ୍ଧା ଓଡ଼ିଶା ହେବ ଭାରତର ଶ୍ରେଷ୍ଠ ରାଜ୍ୟ, ଏ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉପରେ ସେଇଟା ମୁଁ ଭାବୁଛି ନୁହେଁ, ଭାରତବର୍ଷର ଯଦି କୌଣସି ରାଜ୍ୟରେ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଆସିଥାଏ, ସେଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଯେଉଁ ଆସିଛି ସେଇଟା ଓଡ଼ିଶାକୁ ଆସିଛି। କରୋନା ସମୟରେ ଯଦି ଇନଭେଷ୍ଟମେଣ୍ଟ କାହାକୁ ସବୁଠୁ ବେଶୀ ଆସିଥାଏ, ସେଇଟା ଓଡ଼ିଶାକୁ ଆସିଛି। ମେକ୍ ଇନ୍ ଓଡ଼ିଶାରେ ଏତେ ସକ୍ସେସଫୁଲ୍ ହେଇଛି କି ଓଡ଼ିଶାର ଯେଉଁ ଫ୍ୟୁଚର ପୋଟେନ୍ସିଆଲ, ଏଗୁଡ଼ାକ ଯେଉଁ ଯେକୌଣସି ଇଣ୍ଡଷ୍ଟ୍ରି ଆସେ ତାର ଗୋଟେ ଜେଷ୍ଟେସନ୍ ପିରିୟଡ଼ ଥାଏ, କିନ୍ତୁ ଇନଭେଷ୍ଟମେଣ୍ଟ ଆସୁଛି ଆଉ କନଭର୍ସନ୍ ରେସିଓ ଯେଉଁ MOU commit ହେଉଛି ଆଉ କେତେ ଜଣ ଗ୍ରାଉଣ୍ଡ ବ୍ରେକିଂ କରୁଛନ୍ତି, ସେଇଥିରେ ମଧ୍ୟ ଓଡ଼ିଶା ସବୁଠୁ ଆଗରେ ଅଛି। ତେଣୁ ସେଇଟା ତଥ୍ୟ ଉପରେ ଆଧାରିତ ନାହିଁ, ସେଥିରେ ବହୁତ ଜବ୍ କ୍ରିଏଟ୍ ହେବ। ଆମର ମ୍ୟାନିଫେଷ୍ଟୋରେ କୁହାଯାଇଛି କି ସରକାରୀ ମାଧ୍ୟମରେ ସରକାରୀ ଚାକିରି 2 ଲକ୍ଷ କ୍ରିଏଟ୍ କରାଯିବ। ଯାହା ଆପଣ କହିଲେ ଯେଉଁ ଭେକେନ୍ସି ଅଛି, ଆପଣମାନେ ଦେଖିଥିବେ ଗଲା 2 ବର୍ଷ ଭିତରେ, 3 ବର୍ଷ ଭିତରେ କିଭଳି ଭାବରେ ଭେକେନ୍ସି, ସ୍କୁଲ ଟିଚର ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ସମସ୍ତଙ୍କର ଆପଏଣ୍ଟମେଣ୍ଟ କରାଯାଉଛି। ତାର ଗୋଟେ ପ୍ରୋସେସ୍ ଅଛି, ସିଷ୍ଟମ୍ ଅଛି, ଆଉ ସେ ସିଷ୍ଟମରେ ଆମେ ଆଗେଇ ଚାଲିଛୁ। କିଛି ଦିନ ଭିତରେ ସେ ସବୁ ପୂରଣ ତ ହେବ। ସେତିକି ନୁହେଁ, 2 ଲକ୍ଷ ଆହୁରି କିଭଳି ଭାବରେ ନିଯୁକ୍ତିର ସୃଷ୍ଟି କରାଯାଇପାରିବ ଆଉ ସେଥିରେ ଆମର ପିଲାମାନେ ଚାକିରି ପାଇପାରିବେ ନେକ୍ସଟ 10 ବର୍ଷ ଭିତରେ, ସେଥିପାଇଁ ଆମର ଗୋଟେ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଟିକେ ସଂକ୍ଷେପରେ କହିବେ, ସେଇଟା ଆଉଟସୋର୍ସିଂ ରହିବ ନା ପରମାନେଣ୍ଟଲି ରହିବ?
ଆଉଟସୋର୍ସିଂ ଆପଣମାନେ ଏଇ ଯେଉଁ ଆମର ମ୍ୟାନିଫେଷ୍ଟୋରେ ଦେଖିବେ, ଆଉଟସୋର୍ସିଂ ଆଉ ପରମାନେଣ୍ଟ। ଯେତେବେଳେ ଆମେ କହୁଛୁ କି ସରକାରୀ ଚାକିରି, ସରକାରୀ ଚାକିରି ସାଧାରଣତଃ ମିନ୍ କରିଥାଏ କି ଗୋଟିଏ ପରମାନେଣ୍ଟ। ଆଉଟସୋର୍ସିଂ ଯେଉଁମାନେ ଅଛନ୍ତି କନସୋଲିଡେଟେଡ୍ ବେସିସ୍ରେ କର୍ମଚାରୀମାନେ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ରାଜ୍ୟରେ, କେନ୍ଦ୍ର ସରକାରରେ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ବେନିଫିଟ୍ ଯେଉଁଟା equal to a permanent employee, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଲା, security for middle class people ହେଲା, ବସ୍ ସେବା ହେଲା, ଟ୍ରାନ୍ସପୋର୍ଟେସନ୍ ହେଲା, ଯେଉଁଟା ଆମେ ଏଇଥିରେ ମ୍ୟାନିଫେଷ୍ଟୋରେ ଗ୍ୟାରେଣ୍ଟି ମାଧ୍ୟମରେ ଦେଉଛୁ, ସେଇଟା ଆଗରୁ ନଥିଲା, ସେଇଟା ଏଇ ଗ୍ୟାରେଣ୍ଟି ମାଧ୍ୟମରେ ଦିଆଯିବ।
Thank you, ବହୁତ ଧନ୍ୟବାଦ। Thank you, ବହୁତ ଧନ୍ୟବାଦ।
ତେବେ ଓଡ଼ିଶା ହେବ ଭାରତର ଶ୍ରେଷ୍ଠ ରାଜ୍ୟ, ଏ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ଯାହା ଡିମାଣ୍ଡ ଥିଲା ତାକୁ ଆଖି ଆଗରେ ରଖି ଏହି ମ୍ୟାନିଫେଷ୍ଟୋ ବା ଇସ୍ତାହାର ଆସିଛି। 24 ଗ୍ୟାରେଣ୍ଟି ନବୀନଙ୍କର, ସେ ବାବଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରାଯାଉଥିଲା ଏବଂ ଏ 24 ଗ୍ୟାରେଣ୍ଟି ଭିତରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ସଶକ୍ତ ଓଡ଼ିଶା ନବୀନ ଓଡ଼ିଶା ମଧ୍ୟ ରହିଛି, ଟ୍ରାଇବାଲ ଏମ୍ପାୱାରମେଣ୍ଟ ମଧ୍ୟ କଥା କହିଛନ୍ତି, ଶ୍ରମିକ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓବିସିଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି ରହିଛି, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଗ୍ୟାରେଣ୍ଟି ରହିଛି ଏବଂ ଯେଉଁମାନେ ସିନିୟର ସିଟିଜେନ୍ସ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି ରହିଛି। ଇକୋନୋମିକ୍ ଗ୍ରୋଥ କେମିତି ହେଇପାରିବ ତା ଉପରେ ମଧ୍ୟ କହିଛନ୍ତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଗ୍ରାମୀଣ ଅଞ୍ଚଳର ବିକାଶ କେମିତି ହୋଇପାରିବ ଏବଂ ଭାଷା ହିଁ ଭବିଷ୍ୟତ, ଇଏ ମୁଖ୍ୟ ମୁଦ୍ଦା ରହିଛି। ଏବଂ ଏସବୁ ଭିତରେ ଇସ୍ତାହାର କଥା ନେଇକି ଆମେ ଆଲୋଚନା କରୁଛୁ। ଏ 24 ଗ୍ୟାରେଣ୍ଟି କ'ଣ ରହିଛି? ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ, 20ଟି ପ୍ରମୁଖ ସହର ସହିତ ଲକ୍ଷ୍ମୀ ବସ୍ ସଂଯୋଗ ରହିବ, ଏଥିସହିତ ଆହୁରି ଆଗକୁ ଏହାକୁ ବ୍ୟାପକ କରାଯିବ। ଇଏ ହେଉଛି ନବୀନଙ୍କର 24 ଗ୍ୟାରେଣ୍ଟି, ସବୁ ବର୍ଗର ଲୋକଙ୍କ ପାଇଁ ଗ୍ୟାରେଣ୍ଟି ଆସିଛି। ଇସ୍ତାହାର ସମ୍ପର୍କରେ ବିଜୁ ଜନତା ଦଳର ଇଏ ପ୍ରେସମିଟ୍। ତେବେ ଓଡ଼ିଶାବାସୀଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ, 50 ୟୁନିଟ୍ ପାଇଁ ରିହାତି ମିଳିବ ଏବଂ ବିଦ୍ୟୁତ ସବସିଡି ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ଲାଗୁ ହେବ। ଗ୍ରାମାଞ୍ଚଳର ପ୍ରାୟ ସବୁ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ସହରାଞ୍ଚଳର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲାଭବାନ ହେବେ। ରାଜ୍ୟର 90% ପରିବାର ସୁବିଧା ପାଇବେ। ଦେଶରେ ପ୍ରଥମ କରି ଆସିବ ଯୁବ ବଜେଟ୍। ଝିଅଙ୍କୁ ବାର୍ଷିକ 14,000 ନୂଆ ବୃତ୍ତି ମିଳିବ, ପୁଅମାନଙ୍କୁ ବାର୍ଷିକ 12,000 ଟଙ୍କାର ନୂଆ ବୃତ୍ତି ମିଳିବ। ଏଥିସହିତ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣକୁ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯିବ। ମହିଳା କର୍ମୀ ସମ୍ପ୍ରଦାୟର ସହାୟତା କର୍ମଚାରୀ ପେନ୍ସନ୍ ପାଇବେ। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପେନ୍ସନ୍ ପାଇବେ। ସାମାଜିକ ସୁରକ୍ଷା ପେନ୍ସନ୍ ପ୍ରଦାନ କରାଯିବ। ସମସ୍ତେ ବିଏସ୍କେୱାଇ ଦ୍ୱାରା ଉପକୃତ ହେବେ। ଏସ୍ଏଚ୍ଜିକୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ଖାଦ୍ୟ ସୁରକ୍ଷା ସର୍ବଦା ବିଜେଡି ସରକାରଙ୍କର ଗ୍ୟାରେଣ୍ଟି। ସମସ୍ତ ଯୋଗ୍ୟ ପରିବାରକୁ ରାସନ କାର୍ଡ ଦିଆଯିବ। କୃଷି ଉଦ୍ଦେଶ୍ୟରେ ମାଗଣା ବିଦ୍ୟୁତ ନିର୍ଭରଶୀଳଙ୍କ ଝିଅଙ୍କ ପାଇଁ 25,000 ସହାୟତା ମିଳିବ। କାଳିଆ ଅନୁଦାନ ଜାରି ରହିବ। ବିସ୍ତାର କରାଯିବ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଏବଂ ସୁଧମୁକ୍ତ ଇଏ ଫସଲ ଋଣ ସେମାନଙ୍କୁ ଦିଆଯିବ। ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କୁ ବାର୍ଷିକ 15,000 ଟଙ୍କା ସ୍ୱୟଂ ଯୋଜନାରେ 10,000 ST, SC, OBC ଯୁବକଙ୍କୁ ଅନୁଦାନ ମିଳିବ 1 ଲକ୍ଷ ଟଙ୍କାର। ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର।